ନିଜେ ଜନ୍ମକଲା ମାଆକୁ ମାଡ଼ ମାରିଲେ ପୁଅବୋହୂ, ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଆଳିପୁର ପଞ୍ଚାୟତର ଅନ୍ତର୍ଗତ କରଳାତଳି ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ନିଜ ଜନ୍ମକଲା ମାଆକୁ ମାଡ଼ ମାରିଲେ ପୁଅବୋହୂ, ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ସାମାନ୍ୟ କଥାକୁ କେନ୍ଦ୍ର କରି କରଳାତଳି ଗ୍ରାମର 65 ବର୍ଷୀୟ ରମା ଛଟେଇଙ୍କୁ ତାଙ୍କ ପୁଅ ରାଜୀବ ଛଟେଇ ଓରଫ ଗୌଡ଼ ଓ ବୋହୂ ଶର୍ମିଷ୍ଠା ଛଟେଇ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଆକ୍ରମଣ କରିଥିଲେ। ଘଟଣାରେ ମାର ରମା ଗୁରୁତର ହୋଇଥିବା ବେଳେ ତାକୁ ମେଡିକାଲରେ ନ ଆଣି ଘରେ ଗ୍ରିଲ୍ ଦେଇ ରଖିଥିଲେ। ଗ୍ରାମବାସୀମାନେ ପୋଲିସ ଖବର ଦେବା ପରେ ପୋଲିସ ପହଞ୍ଚି ରମାକୁ ସେଠାରୁ ଉଦ୍ଧାର କରିବା ସହ ଆସିକା ମେଡିକାଲରେ ଭର୍ତ୍ତି କରିଥିଲା। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
କେମିତି ମାଡ଼ ହେଲା ମା?
କିନି
ଶାଶୁ ବୋହୂ ବୋଲା ବୋଲି ହେଲୁ। ବୋଉକୁ କହିଲି, ମୁଁ ଏତିକ କାଢ଼ି ଦେଇଛି ଯେ କିନ୍ତୁ ହଉଛି କା ପହରଦିନକୁ ଯେ ଏକାଉସି କରିବି, ମୁଁ ଶୁଣ ଗୋଡ଼ ଉଠି ପାରୁନି। ବେଲୁ ପୁଅ ଶୁଣିଲାନି, ପଳେଇଲା। ଏଇଟା ସବୁ ରସ ମାସ, ମୁଁ ତ ଭାରି ଚଢ଼ି ପାରୁନି ରସ ମାସ। ଏଡ଼ିକି ଡୁବୁରେ କାଢ଼ି ଏକାଉସିକି ଶାଗୁ ଟିକେ ବତୁରେଇ ସେଇଟା ମାଜିକି ଧୋଇକି ଥୋଇବେଲି ବେଲୁ ସେଇଟା ସବୁ ଯା ମାରିଦେଲୁ। ବେଲୁ ପୁଅ ଏମିତି ଠିଆ ଦାନ୍ତରେ ମାରିଦେଲା ବଇକି। ଆଉ ସେ ମାଇକିନା କାହିଁକି ବାଡ଼େଇଲା, ମୁଁ ଅନେଇ ପାରୁନି କରିପାରୁନି। ଦାନ୍ତର ଚାରିଟା ଦାନ୍ତ ଭାଙ୍ଗିଦେଲା। ଏଥରୁ ଛଅ ଥର ବାଡ଼େଇଲା। ଗୋଟିଏ ପୁଅ ଆଉ ରହିପାରିବିନି।
ହେଲେ କଣ ପାଇଁ ଏତା ପିଟିଲେ, ଏମିତି କଲେ କଣ ପାଇଁ?
ରସୁଟେ କାଢ଼ିଥିଲି, ଶାଗୁ ବତୁରେଇଲି ଏକାଉସିକି, ସେଇଟା ମାଜି ମୁଜି କରିଦେଇଥିଲି, ପୋଛିକି ଥୋଇ। ମୁଁ ଏଇଟାରେ କ୍ଷୀରି କରିବାକୁ ମାଗୁଛି ଯେ ମୁଁ ଏଇଟା ଦେବିନି ବେଲୁ, ସେଇଟା ବି ବାଡ଼େଇଲା।
ଆଚ୍ଛା, କିଏ କିଏ ବାଡ଼େଇଲେ?
ପୁଅ ବୋହୂ।
ପୁଅ ବୋହୂ?
ହଁ, ପୁଅ ଏମିତି ଶଙ୍କିକି ବି ପେଲିଦେଲା, ବୋହୂ ଧରିକିରି କାହିଁକି ବାଡ଼େଇଲା। ମୁଁ ରଖତରେ ଜଣା ପଡ଼ିଲା କି ଆଖି ରାତିରେ ବାଡ଼େଇଲା, ସେଗୁଡ଼ା ସବୁ ବାହାରେ ବାଡ଼େଇ ପକେଇଛି। ବାଟା ଟିକେ